ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ ପିଲା ପାଠ ପଢ଼ୁଥାନ୍ତି କ୍ଲାସ୍ 6ରୁ ଦଶମ ଶ୍ରେଣୀ ଭିତରେ କିମ୍ବା +2ରୁ ନେଇକି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଆପଣମାନଙ୍କ ପିଲା ଯେକୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ, ଷ୍ଟେଟ୍ ସ୍କଲାରସିପ୍ କିମ୍ବା ନ୍ୟାସନାଲ୍ ସ୍କଲାରସିପ୍, ତା ବାଦେ ବି ଆପଣ ମାନେ ନୂଆ ସ୍କଲାରସିପ୍ ପାଇପାରିବେ, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ଚାଲନ୍ତୁ ଦେଖିବା କ'ଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିକି ଏଠି ସର୍ଚ୍ଚ କରିନେବା ଓଡ଼ିଶା ସ୍କଲାରସିପ୍। ଏଇଠି ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଓପନ୍ ହେଇଯାଇଛି। ଏଇ ପ୍ରଥମ ସାଇଟ୍ଟିକୁ ଆପଣ ଓପନ୍ କରିନେବେ। କଲା ପରେ ଟିକେ ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଆସିଯାଇଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏହାର ଲାଷ୍ଟ ଡେଟ୍ଟି ରହିଛି 30 ଏପ୍ରିଲ 2026। ତ ଏହାର ତଳେ ଯାଇକି ଦେଖିନେବା, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି କ'ଣ ଇଲିଜିବିଲିଟି ରହିଛି। ତ ଏଠି ଗୋଟେ PDF ଅଛି, PDF ଫାଇଲଟିକୁ ଓପେନ୍ କରିନେବା। ମୁଁ ତ ଡାଉନଲୋଡ଼୍ କରି ରଖିଛି। ଏଇଠି ଦେଖିଦେବା କ'ଣ ଏହାର ଗାଇଡ଼ଲାଇନ୍ ରହିଛି। ଷଷ୍ଠରୁ ସପ୍ତମ ଝିଅ ପିଲାମାନଙ୍କୁ 2000 ଟଙ୍କା ମିଳିବ। ଅଷ୍ଟମରୁ ପୁଅ ଆଣ୍ଡ ଝିଅ ଉଭୟଙ୍କୁ 2000 ଟଙ୍କା ମିଳିବ ପ୍ରତ୍ୟେକ ବର୍ଷ। ନବମ ଶ୍ରେଣୀ ପିଲାଙ୍କୁ 3000 ଟଙ୍କା ମିଳିବ। ଦଶମ ଶ୍ରେଣୀ ପିଲାମାନଙ୍କୁ 4000 ଟଙ୍କା ମିଳିବ। ଯେଉଁ ପିଲାମାନେ ଦଶମ ଶ୍ରେଣୀରେ 90%ରୁ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ 10,000 ଟଙ୍କା ମିଳିବ। +2 ପିଲାଙ୍କୁ 4-5 ହଜାର ଟଙ୍କା ମିଳିବ। BA, BSc, BCom, PG ଷ୍ଟୁଡେଣ୍ଟକୁ 7000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଯେଉଁମାନେ BTech, MCA, MBA, B Arch, M Arch, MTech, MSc, B Pharm, M Pharm, hotel management and catering service, medical including allopathic, Ayurvedic and homeopathic, government କଲେଜରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏବଂ ଯେଉଁମାନେ B.Ed, CT, nursing training government ଇନଷ୍ଟିଟ୍ୟୁଟରେ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ତ ଏହାର ଆପ୍ଲାଏ କେମିତି କରାଯିବ, ଏ ବିଷୟରେ ଜାଣିବା ପାଇଁ କମେଣ୍ଟ କରନ୍ତୁ। ଏହା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ like, share, comment and subscribe କରିନିଅନ୍ତୁ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।